କରୋନା ସଂକ୍ରମଣ ସାରା ଦେଶରେ ବଢ଼ୁଥିବା ବେଳେ କମୁଛି ନମୁନା ପରୀକ୍ଷା। ଗତକାଲି ସୁପ୍ରିମକୋର୍ଟ ଏ କାରଣରୁ ଦିଲ୍ଲୀ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣର ହାର ବଢ଼ୁଥିବା ବେଳେ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କାହିଁକି କମିଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ହେଲେ ଏମିତି ଅନେକ ରାଜ୍ୟ ଅଛନ୍ତି, ଯେଉଁମାନେ କରୋନା ଭୂତାଣୁର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନମୁନା ପରୀକ୍ଷା ହାର କମାଇ ଚାଲିଛନ୍ତି, ଯେତେବେଳେ ଏ ହାର ବଢ଼ିବା କଥା। ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟମେଣ୍ଟ, ଅର୍ଥାତ୍ ପରୀକ୍ଷା କରି ଚିହ୍ନଟ କରିବା ପରେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବା କଥା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏ ତାଲିକାରେ ଓଡ଼ିଶା ମଧ୍ୟ ଅଛି। 7 ଦିନର ଅବଧି ଭିତରେ ଗୋଟିଏ ପଟେ କରୋନା ସଂକ୍ରମଣର ହାର ଦୁଇଗୁଣା ହୋଇଥିବା ବେଳେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କିଭଳି କମିଛି, ତାକୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ଏ ଗ୍ରାଫିକ୍ସରେ ଆପଣ ଦେଖିପାରୁଥିବେ ଯେ ମହାରାଷ୍ଟ୍ରରେ ମେ 18ରୁ 26 ଭିତରେ କରୋନା ସଂକ୍ରମଣର ହାର 17.6%ରୁ 20.1%କୁ ବୃଦ୍ଧି ପାଇଥିବା ବେଳେ ଏହାର ବିପରୀତ ନମୁନା ପରୀକ୍ଷା 14,496ରୁ 12,764କୁ କମିଛି। ଓଡ଼ିଶାରେ ମଧ୍ୟ ସେଭଳି ମେ 24ରୁ ଜୁନ୍ 8 ଭିତରେ କରୋନା ସଂକ୍ରମଣର ହାର 1.6%ରୁ 4.6%କୁ ବୃଦ୍ଧି ପାଇଛି, କିନ୍ତୁ ସେ ଅନୁପାତରେ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ପ୍ରାୟ ଅଧା କମାଇ ଦିଆଯାଇଛି। ମେ 24 ବେଳକୁ ଯେଉଁଠି ରାଜ୍ୟରେ 4659 ନମୁନା ପରୀକ୍ଷା ହୋଇଥିଲା, ଜୁନ୍ 8 ତାରିଖ ବେଳକୁ ଏହା 2797କୁ ହ୍ରାସ ପାଇଛି। କରୋନାର ସଂକ୍ରମଣକୁ ରୋକିବା ପାଇଁ ହେଲେ ଅଧିକରୁ ଅଧିକ ପରୀକ୍ଷା କରି ଆକ୍ରାନ୍ତକୁ ଚିହ୍ନଟ କରିବା ସହିତ ସେମାନଙ୍କର ଚିକିତ୍ସା କରାଯିବା ଜରୁରୀ ବୋଲି କୁହାଯାଇଛି। ହେଲେ ସାରା ଭାରତରେ ପ୍ରତି 1000 ଜଣଙ୍କ ପିଛା 3.8% ଲୋକଙ୍କର ନମୁନା ପରୀକ୍ଷା ହେଉଛି। ରୁଷିଆରେ 95%, ଆମେରିକାରେ 66%, ଇଂଲଣ୍ଡରେ ପ୍ରତି 1000 ଜଣରେ 54% ଲୋକଙ୍କର ନମୁନା ପରୀକ୍ଷା କରାଯାଉଛି, ଯାହା ଭାରତରେ ଢେର କମ୍।